ରାଜ୍ୟ ବିଜେଡି ଯୁବ ଛାତ୍ର ସଂଗଠନ ତରଫରୁ ଯୁବତୀମାନଙ୍କ ଉପରେ ହେଉଥିବା ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଘଟଣାରେ ଅହେତୁକ ବୃଦ୍ଧି, ରାଜ୍ୟରେ ପ୍ରତିଦିନ 15 ଜଣ ଯୁବତୀ ଦୁଷ୍କର୍ମର ଶିକାର ପ୍ରତିବାଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ସଂଯୋଜନାରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରି ଫାଟକ ଓ ରାଜରାସ୍ତା ଏକାଠି ହୋଇ ରାଜ୍ୟ ସରକାରଙ୍କ ଅପାରଗତା, ନାରୀ ନିର୍ଯାତନା, ନୂଆ ଓ ଛାତ୍ରବୃତ୍ତି ବନ୍ଦ କରିବା, ଛାତ୍ରୀ ଦୁଷ୍କର୍ମ ପ୍ରତିବାଦରେ ସରକାରଙ୍କୁ ଧିକ୍କାର କରି ସରକାରଙ୍କ ଉପରେ ବର୍ଷିଛନ୍ତି। ରଙ୍ଗବୋଳା ମୁଖ୍ୟମନ୍ତ୍ରୀ ଛି ଛି ନାରା ଦେଇଥିଲେ ନେତୃବୃନ୍ଦ। ମୋହନ ସରକାର ହାୟ ହାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଛାତ୍ର ବିଜୁ ଜନତା ଦଳ ସଭାପତି ଅନିଲ କୁମାର ସେନାପତି, ଯୁବ ନେତା ସୁକାନ୍ତ କୁମାର ବେହେରା, ଟାଙ୍ଗୀ ବ୍ଲକ ସଂଗଠନ ପବିତ୍ର କୁମାର ପାଇକରାୟ, ଛାତ୍ର ନେତା ଶକ୍ତିପ୍ରସାଦ ରାଉତରାୟ, ମନୋଜ କୁମାର ପ୍ରଧାନ, ମାନସ ପଟ୍ଟନାୟକ, ସୁଶୀଲ କୁମାର ସେନାପତି, ପ୍ରଭାତ କୁମାର ବେହେରା, ପ୍ରସନ୍ନ କୁମାର ବଳିୟାର ସିଂ, ଅଜୟ କୁମାର ଛୋଟରାୟ, ଓଳସିଂ ସମିତି ସଭ୍ୟ ନେତ୍ରାନନ୍ଦ ପ୍ରଧାନ, ଅମରେନ୍ଦ୍ର କୁମାର ବାରିକ ଓ ବିଜୟ କୁମାର ମାଝୀ, ରାମେଶ୍ୱର ସମିତି ସଭ୍ୟ ପ୍ରମୁଖ ବହୁ ଯୁବଛାତ୍ର ଯୋଗଦେଇ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଏହା ଏକ ଟ୍ରେଲର ମାତ୍ର, ନାଟକ ବାକି ଅଛି ବୋଲି କହିଥିଲେ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ, ଯେତେ ଯାଏ ଏ ମିଛୁଆ ପ୍ରତାରଣାର ମୋହନ ସରକାରର ପତନ ନ ଘଟିଛି ସେତେଦିନ ଯାଏ ଚାଲୁ ରହିବ ବୋଲି ଯୁବ ଛାତ୍ର ନେତୃତ୍ୱମାନେ କହି ସରକାରଙ୍କ ଉପରେ ବର୍ଷିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।